ଦିନ ଆସିକି 12ଟା ହେଲାଣି, ଦେଖନ୍ତୁ ମା ପୁଅ ଝିଅ ସବୁ କଣ କରୁଛନ୍ତି। ତ ହ୍ୟାଲୋ ଗାଇସ୍, ଜୟ Jagannath, welcome to my new blog. ତ ଆଜି ଦିପା କଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା ଟିକେ। ଆଜି କଣ ଆଇଟମ ହଉଛି?
ଆଜି ସଜନା ଛୁଇଁ ଆଳୁ ଭଜା କରିବା ଆଉ ଡାଲି,
ଆଉ କଣ?
ଆଗ ଆଳୁ ଫାଳୁ ଟିକେ ଚକଟା ଚକଟି କରିବା। ଆଉ
ଆଳୁ ଚକଟା,
ମିକ୍ସଚର ଫିକ୍ସଚର ଦେଇ ଚକଟିକି ଖାଇବା ଭଲ ଲାଗିବନି?
ଭାତ ହେଇଗଲାଣି?
ହଁ, ଭାତ ହେଇଗଲାଣି, ଡାଲି ହେଇଗଲାଣି।
ହଁ, ଭାତ ଡାଲି ରେଡି ହେଇଗଲାଣି। ଏଠି ଆମର ବସିଛି ମୋମୋ ଷ୍ଟିମର। ଡାଲି ସିଝେଇ ସାରିଲଣି ନା?
ସୋରିଷ ମସଲା ଦେଇକି କରିବା।
ସୋରିଷ ମସଲା ଦେଇ କରିବ ଆଜି, ଟିକେ ଟେଷ୍ଟି ଟେଷ୍ଟି କରିବ। ଗୋଟେ ଜିନିଷ ରଖିଛି, ଖାଇବ?
ହଁ, କଣ କହୁନା?
ହଁ, ଖାଇବ କି? ଖାଇବ ଯଦି କୁହ।
ଖାଇବା ଜିନିଷ ହେଇଥିଲେ ତ ଖାଇବା, କଣ ଛାଡ଼ି ଦେଇଥାନ୍ତ?
ହଉ, ମୁଁ ଆଣୁଛି ରୁହ। ମୁଁ ଆଣିଥିଲି ଜେଲି ଚକୋଲେଟ, ନିଅ।
ଜେଲି ଚକୋଲେଟ ଭାବିଲେ ଆଉ କଣ ଦବ?
ଆଉ କଣ ଖାଇଦିଅ ଗୋଟେ ଜେଲି ଚକୋଲେଟ। ଜେଲି ଚକୋଲେଟ ଆମର ହେଲା ସମସ୍ତଙ୍କର ଫେଭରେଟ। ଯେତେବେଳେ ବି ମୁଁ ଆସେ ଦୋକାନରୁ ଜେଲି ଚକୋଲେଟ ନେଇକି ଆସେ।
ଖାସ କରି ଖୁସି ନା।
ଆମର ମୋମୋ ବି ହେଇସାରିଲାଣି, ଦେଖନ୍ତୁ।
ତମେ ଖାଇବ?
କିଏ ନା, ମୁଁ ଖାଇବିନି, ମୋର ଅଛି ଖୁସି ମାର ଗୋଟେ ଅଛି ଏଇଠି ଫ୍ରିଜ ଉପରେ। ତ ଆଜି ଆମର ଅଷ୍ଟପହରି ବି ହଉଛି ଗାଁରେ। ଆଜି ରାତିରେ ରାନ୍ଧିଦବ ଅରୁଆ ଡାଲମା ନା?
ଭାଇଆ, ତମେ ଯିବନି?
ହଁ, ମୁଁ ଦୋକାନ ବନ୍ଦ କରିକି ଆସିକି ଯିବି।
ଆମେ ଆଗେ ପଳେଇବୁ, ତମେ ପଛରେ ଯିବ।
କାହିଁକି, ସମସ୍ତେ ସାଙ୍ଗ ହେଇକି ଯିବା।
ନା ନା, କିଏ କୁହ?
ସେଠି କଣ କରୁଛନ୍ତି ଚାଲୁନ ଦେଖିବା।
ଏଇ ଛୁଇଁ ଗେଟରେ ଚଢୁଛନ୍ତି।
ବାଇଆ କିରେ, ଏଇ ଏଠି କଣ କରୁଛୁ? ଗାଧେଇବୁନୁ କି? ଆଁ, ଗାଧେଇବୁନି? ଗାଧେଇବୁନି? ଆସେ ଗାଧେଇବୁ। ତ ତାଙ୍କର ସେଠି ବଲ ପଡିଯାଇଛି, କିଛି ମିଟିଂ ବସିଛି ଗେଟ୍ ପାଖରେ ସମସ୍ତ ଛୁଆମାନେ। ଖୁସିମା ଆମର ନାହିଁ, ତା କଣ୍ଢେଇ ଏଠି ବିଛଣାରେ ଶୋଇ ଦେଇକି ଯାଇଛି ଖୁସିମା। ଏଟା କଣ ଛଡଉଛ? ଆଁ, ଏଠି ପିଠା ଅଧା ଖାଇକି କିଏ ଥୋଇ ଦେଇକି ପଳେଇଛି।
କିଛି କି ତମେ ଥୋଇଛ ଆଉ କିଏ?
ମୁଁ କାହିଁ ଥୋଇବି?
ଆଉ
ଆଉ ବାଇଆ ଖାଇଲାନି କି?
ନା ବା, ମନା କଲା, କହିଲା ମୁଁ ଖାଇବିନି।
ଦିନ ଆସିକି 12ଟା ହେଲାଣି, ଦେଖନ୍ତୁ ମା ପୁଅ ଝିଅ ସବୁ କଣ କରୁଛନ୍ତି। ତମେ ଏଇନା ଗୁପଚୁପ ଖାଇଦଉଛ, ଭାତ କେତେବେଳେ ଖାଇବ? ଏଇ ତିନି ଜଣ ଯାକ ଏଇନା ଗୁପଚୁପ ଖାଇଦଉଛ, ଭାତ କେତେବେଳେ ଖାଇବ?
କାଲି ଖାଇବି।
ଗୁପଚୁପ କିଏ ଦେଲା? ଆଁ,
କନ୍ୟାଦା।
କଣ କହିଲା?
ମୁଁ କହିଲି ଏଗୁଡ଼ା କଣ ବସ୍ତାରେ ପୁରେଇ ନେଇକି ଯାଉଛନ୍ତି? କହିଲେ ଧାନ। ମୁଁ କହିଲି ଧାନରେ କଣ ଚାଉଳ ବାହାର କରିବ? କହିଲେ ହଁ।
ଖୁସି କହୁଛି ମୁଁ ରାଗ ଖାଇବିନି। ନଉନା।
ଖୁସି ମା ତାର ଖଟା ପାଣି ପିଇଗଲାଣି, ଦେଖନ୍ତୁ। ରାଗ ଲାଗିବ ଲୋ ମା, ଖା ନା, ପାଟି ପୋଡିବ। ରାଗ ଲାଗୁଛି? ହାଁ, ଆଉ ଖାଉଛ କଣ ପାଇଁ? ପାଟି ପୋଡୁନି ଖୁସି ମା? ପାଟି ପୋଡୁନି? ବଢିଆ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଖଣ୍ଡାରେ ସାଇ।
ଆଉ ଭାତ ପୁଣି କୋଉ ପେଟରେ ଖାଇବ?
ସବୁ ତ ଗୁପଚୁପ ଧରିକି ବସିଗଲ। ଦେ ତାକୁ ଦେ।
ତମେ ଖାଇବନି?
ଦେଇଦିଅ, ମୁଁ ତାକୁ ରାଗ ଟୋଟାଲ ନାହିଁ।
ନିଅ। ଏଇଟା ଜାରେକା ଗୁପଚୁପ ନୁହଁ।
ଆଉ ଚଣ୍ଡିଖୋଲ ଗୁପଚୁପ।
କାହ୍ନା ମତେ ଠକିଲା, ଭଲ ଲାଗିଲାନି ଏଇଟା, ଧୋକା ଦେଲା।
ଜାରକା ଗୁପଚୁପ କହି ଚଣ୍ଡିଖୋଲ ଗୁପଚୁପ ନେଇ ଆସିଲା କାହ୍ନା, ଠକିଦେଲା। ଦେଲା ଦେଖିଆ, ଖାଇଲେ ଜଣା ପଡିବ ଏଟା କି ଗୁପଚୁପ। ଏଟା କୋଉଠି ଧାବାଡ଼ା ଗୁପଚୁପ ନେଇକି ପଳେଇଲା ନା।
ମୁଁ କହିବି କାହ୍ନାକୁ।
ଗୁପଚୁପ ସେଦିନ ଖାଇଦେଲେ ପାଟିରୁ ଛାଡ଼ିଲାନି। ଶୁଖିଲା ପୁଣି ତିନି ତିନିଟା ଲେଖା ଦେଲା ସେ ଏକ୍ସଟ୍ରା ଦିଟା। ତ ଆଜିର ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।